ଅନୁଭବ ମହାନ୍ତିଙ୍କ ଘରେ ପୁଲିସ କାହିଁକି ଗଲେ, ଆପଣମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଏବେ ପୁଲିସ ନେଇ ଯାଇଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଶୁଣିବାକୁ ମିଳୁଛି, ଯୌତୁକ ଜିନିଷ ଫେରେଇ ଆଣିବାକୁ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୂତ୍ର ଅନୁସାରେ, ବର୍ଷା ଯୌତୁକରେ ଆଣିଥିବା ସମସ୍ତ ଜିନିଷ ଫେରେଇ ନେବା ପାଇଁ ଅନୁଭବ ମହାନ୍ତିଙ୍କ ଘରକୁ ପୁଲିସ ନେଇ ଯାଇଛନ୍ତି। ଏବେ ଅନୁଭବ ମହାନ୍ତିଙ୍କୁ ଲାଗିଲା ବଡ଼ ଝଟକା। କୋଉଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା, ତା ନେଇ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅନୁଭବଙ୍କ ଘରେ ପୁଲିସ ନେଇ ଗଲେ ବର୍ଷା। ତା ଦେଖି ଅନୁଭବ ମହାନ୍ତି ଛାନିଆ। ଅନୁଭବ କେବେ ବି ଭାବିନଥିଲେ ଯେ ବର୍ଷା ଏମିତି କରିବେ ବୋଲି। ଏବେ ଅନୁଭବ କ'ଣ କରିବେ? ବର୍ଷା ଯେଉଁଭଳି ଡିମାଣ୍ଡ କରୁଛନ୍ତି, କ'ଣ ଅନୁଭବ ଫେରାଇ ପାରିବେ? ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷା ହାତରେ ଲଗେଜ ଆଉ ପୋଲିସକୁ ନେଇ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଲେ। କହିଲେ, ଛାଡ଼ପତ୍ର ଦବ ଯଦି ଯୌତୁକରେ ପାଇଥିବା ଜିନିଷ ଫେରାଅ। ମୋ ଘର ଜିନିଷରେ ଏଆସ କରିବା ବନ୍ଦ କର। ମୋ ବାପ ଘରୁ ଆଣିଥିବା ସବୁ ଧନ ସହିତ ମୋ ଯୌତୁକ ଜିନିଷ ମୁଁ ନେବି। ଅନୁଭବ, ତୁମେ ଛାଡ଼ପତ୍ର ଦେବା ପାଇଁ ଏତେ ବ୍ୟସ୍ତ କାହିଁକି? ଛାଡ଼ପତ୍ର ଦେବା ଏତେ ସହଜର ନୁହଁ। ଛାଡ଼ପତ୍ର ଦେଇ ତମେ ଖସିଯିବ, ଏତେ ସହଜ ନୁହଁ। ମୁଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ମୁଁ ଏତେ ସହଜରେ ତମକୁ ଛାଡ଼ିବି, ତମେ ଭାବିଲ କେମିତି? ମୁଁ ଯେତେବେଳେ ବାହା ହେଇ ଆସିଥିଲି ତମ ଘରକୁ, ମୁଁ ଘରୁ ଖାଲି ଆସିନଥିଲି ଯେ ତମେ ମୋତେ ଖାଲି ଖାଲି ଘରୁ ବାହାର କରିଦେବ। ମୋ ଭରି ଭରି ସୁନା ରୂପା ଅଳଙ୍କାର, ଫର୍ଣ୍ଣିଚର ଆଉ ଦାମୀ ଗାଡ଼ି ଏବେ ବି ପଡ଼ିଛି। ଶୁଣ ଅନୁଭବ, ମୁଁ ଆଉ ମୋ ଜିନିଷ ଛାଡ଼ି ଯିବିନି। ଯଦି ସାଂସଦ ହୋଇ ଆଇନ ଗଢ଼ିଛ, ତେବେ ଆଇନକୁ ମାନିବାକୁ ସାହସ ରଖ। ସାଂସଦ ମହାଶୟ, ତମେ କ'ଣ ଜାଣିନ, ସ୍ତ୍ରୀକୁ ଛାଡ଼ପତ୍ର ଦେବା ପୂର୍ବରୁ ତା ବାପ ଘରୁ ଆଣିଥିବା ଜିନିଷପତ୍ର ସହିତ ବିବାହ ବେଳେ ମିଳିଥିବା ଉପହାର ଓ ଗହଣା ସ୍ତ୍ରୀ ଧନ ଅନ୍ତର୍ଭୁକ୍ତ ବୋଲି? ତେଣୁ ତାକୁ ଶୀଘ୍ର ବାହାର କର। ଅନୁଭବ, ମୁଁ ଖୁବ୍ ଶୀଘ୍ର ପୁଲିସକୁ ନେଇ ପହଞ୍ଚୁଛି ସେସବୁ ଜିନିଷ ଫେରସ୍ତ ନେବା ପାଇଁ। ବହୁତ ହେଲା ସ୍ତ୍ରୀ ଜିନିଷରେ ଏଆସ କରିବା, ହେଲେ ଆଉ ନୁହଁ। ପ୍ରେମ ସିନା ତମ ପାଖରେ ମୂଲ୍ୟହୀନ, ହେଲେ ଟଙ୍କାର ହିସାବ ତମେ ବରାବର କର। ସମ୍ପର୍କର ଭାଷା ଆଉ ପ୍ରେମର ପରିଭାଷା ତମ ଭଳି ହୃଦୟହୀନ ମଣିଷ ପାଖରେ ମୂଲ୍ୟହୀନ। ମୋ ଜୀବନ ସହିତ ଖେଳିଲା ପରେ ମୋ ପ୍ରତ୍ୟେକ ଧନ ଉପରେ ଏତେ ଲୋଭ କାହିଁକି? ତୁମେ ଗୋଟେ ଭଲ ଭାଇ କିମ୍ବା ଭଲ ପୁଅ ହେଇପାର, କିନ୍ତୁ ଭଲ ପ୍ରେମିକ, ଭଲ ସ୍ୱାମୀ କିମ୍ବା ଭଲ ମଣିଷ କେବେ ବି ହେଇପାରିବ ନାହିଁ। ଏଇଟା ଗୋଟେ ନାରୀର ଅଭିଶାପ। ଗୋଟେ ପଟେ ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ମହାନ୍ତିଙ୍କ ଘରେ ଖୁସିର ଉତ୍ସବ ମନାଉଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଆଉ ଏକ ନୂଆ ଦ୍ୱନ୍ଦ୍ୱ ଛିଡ଼ା କରାଇଦେଲେ ଅନୁଭବଙ୍କ ମୁଣ୍ଡରେ। କ'ଣ ଅନୁଭବକୁ ବର୍ଷା କରିଥିବା ଡିମାଣ୍ଡକୁ ପୂରା କରିପାରିବେ କି? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ୟା ବିଷୟରେ ମତ କ'ଣ, କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।